ଦୁଃଖ ପାଲଟିଲା ଶ୍ରଦ୍ଧାର ଦିନ। ମନ୍ଦିରରେ ଶୁଭିଲା ଶ୍ରଦ୍ଧାଳୁଙ୍କ ଆର୍ତ୍ତନାଦ ଓ କାନ୍ଦ ବୋବାଳି। ଠାକୁର ଦର୍ଶନ ପାଇଁ ଆସିଥିଲେ, ଶବ ହୋଇ ଫେରିଲେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗା ସ୍ୱାମୀ ଭେଙ୍କଟେଶ୍ୱର ମନ୍ଦିରରେ ଭୟଙ୍କର ଦଳାଚକଟା। 10ରୁ ଅଧିକ ଲୋକଙ୍କ ଜୀବନ ଗଲା, ଅନେକ ଲୋକ ଆହତ ହୋଇଛନ୍ତି। ଭୋଗ ଡାଲା ଧରି ଆସିଥିବା ଶ୍ରଦ୍ଧାଳୁ ଆମ୍ବୁଲାନ୍ସରେ ମେଡିକାଲ ଗଲେ। ସାମ୍ନାକୁ ଆସିଛି ଏହାର ଛାତିଥରା ଦୃଶ୍ୟ। ଆଜି ପୂର୍ବାହ୍ନ ପ୍ରାୟ 11:30 ସମୟର ଘଟଣା। ଏକାଦଶୀ ଉପଲକ୍ଷେ ସ୍ୱାମୀ ଭେଙ୍କଟେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ହୋଇଥିଲା। ଗର୍ଭଗୃହ ଆଡ଼କୁ ଯାଇଥିବା ସଂକୀର୍ଣ୍ଣ ଧାଡ଼ିରେ ଛିଡ଼ା ହୋଇଥିଲେ କ୍ଷମତାଠାରୁ ଢେର ଅଧିକ ଶ୍ରଦ୍ଧାଳୁ। ହଠାତ୍ ଠେଲାପେଲା ଆରମ୍ଭ ହୋଇଥିଲା। ଭକ୍ତଙ୍କ ଚାପରେ ଏକ ଲୁହାର ରେଲିଂ ଭାଙ୍ଗିଯିବାରୁ ପରିସ୍ଥିତି ଅଣାୟତ୍ତ ହୋଇଗଲା। ଜଣଙ୍କ ଉପରେ ଜଣେ ପଡ଼ିଯାଇଥିଲେ। ଚାହୁଁ ଚାହୁଁ ଦଳାଚକଟାରେ 10ରୁ ଅଧିକ ଜୀବନ ଚାଲିଗଲା। ମୃତକଙ୍କ ଭିତରେ 2 ଜଣ ଛୋଟ ପିଲା ମଧ୍ୟ ଅଛନ୍ତି। ଭୁଲ କେଉଁଠି ହେଲା? କାହିଁକି ଉପୁଜିଲା ଦଳାଚକଟା ସ୍ଥିତି? ଏହି ମନ୍ଦିରଟି ରାଜ୍ୟ ଦେବୋତ୍ତର ବିଭାଗ ଅଧୀନରେ ନାହିଁ। ଏହା ଏକ ବେସରକାରୀ ପରିଚାଳିତ ମନ୍ଦିର। ଏତେ ଭିଡ଼ ପାଇଁ କର୍ତ୍ତୃପକ୍ଷ ପ୍ରସ୍ତୁତ ନଥିଲେ। ମନ୍ଦିରର କ୍ଷମତା 5000 ଥିବାବେଳେ 25,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଧାଡ଼ିଟି ଅତ୍ୟନ୍ତ ସଂକୀର୍ଣ୍ଣ ଥିଲା। ଏଥିରେ ଗୋଟିଏ ମାତ୍ର ପ୍ରବେଶ ଓ ପ୍ରସ୍ଥାନ ପଥ ଥିଲା। ନିକଟରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଯୋଗୁଁ ରାସ୍ତା ଆହୁରି ସଂକୀର୍ଣ୍ଣ ହୋଇଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନ୍ଦିର କର୍ତ୍ତୃପକ୍ଷ ଭିଡ଼ ନିୟନ୍ତ୍ରଣ ସହାୟତା ପାଇଁ ସ୍ଥାନୀୟ ପୋଲିସକୁ ଜଣାଇ ନଥିଲେ। ଅଘଟଣରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗଭୀର ଶୋକ ପ୍ରକାଶ କରିଛନ୍ତି। ତୁରନ୍ତ ସ୍ଥାନୀୟ ବିଧାୟକ ଓ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ପଠାଇବା ସହିତ ଚିକିତ୍ସା ଏବଂ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
अत्यधिक भीड़ होने के कारण, भगदड़ मचने के कारण यह दर्दनाक और दुखद हादसा हुआ। यह एक प्राइवेट मंदिर था और ना ये इंडोमेंट डेवलपमेंट के अंडर में था। मंदिर की तरफ से कोई भी सरकार को सूचना नहीं दी गई थी और ना किसी प्रकार की पुलिस को सूचना दी गई थी कि यहाँ अत्यधिक भीड़ इकट्ठी होगी। मंदिर की तरफ से जहां भी ये अत्यधिक भीड़ इकट्ठी हुई है, वो एरिया अंडर कंस्ट्रक्शन था।
Our Honorable Prime Minister Narendra Modi ji has extended his deep condolences to the family and also announced 2 lakh rupees to each deceased family and 50,000 to the injured. And at the same time, Bharatiya Janata Party Andhra Pradesh, we urge the state government to conduct immediate transparent inquiry and make sure that the responsible will be arrested and let the government take its own actions on the responsible people.
ଦେଶର ବିଭିନ୍ନ ପୂଜାସ୍ଥଳରେ ଅତ୍ୟଧିକ ଭିଡ଼ ଯୋଗୁଁ ବାରମ୍ବାର ଦଳାଚକଟା ହେଉଛି। 2025ରେ ଆନ୍ଧ୍ରପ୍ରଦେଶରେ ଏହା ତୃତୀୟ ଦଳାଚକଟା ଅଘଟଣ। ଗୋଟିଏ ବର୍ଷରେ 3ଟି ଦଳାଚକଟା ଦୁର୍ଭାଗ୍ୟଜନକ ନୁହେଁ, ଏହା ଅପରାଧିକ ଅବହେଳା ବୋଲି କହିଛନ୍ତି ବିରୋଧୀ ଦଳ ନେତା YS Jaganmohan Reddy. Bureau report, Kalinga TV.